ଲିଫ୍ଟ ଦେବା ବାହାନାରେ ନିଶା ଖୁଆଇ ଅଜଣା ଲୋକଙ୍କୁ ଲୁଟୁଥିବା ମାଷ୍ଟର ମାଇଣ୍ଡ ପୋଲିସ କବ୍ଜାରେ। ଏମାନେ ବିଭିନ୍ନ ବସ୍ ଷ୍ଟପେଜରେ ଠିଆ ହୋଇଥାନ୍ତି। ଯାତ୍ରୀମାନଙ୍କ ଗତିବିଧି ଉପରେ ବି ତୀକ୍ଷ୍ଣ ନଜର ରଖିଥାନ୍ତି। ମୌକା ଦେଖି କହନ୍ତି, ଆସନ୍ତୁ, ଆମେ ଠିକଣା ଜାଗାରେ ପହଞ୍ଚାଇଦେବୁ। ଏମିତି ଏକ ଲୁଟିଆ ଗ୍ୟାଙ୍ଗ ହାବୁଡ଼ରେ ପଡ଼ି ଲୁଟ୍ର ଶିକାର ପାଲଟିଥିବା ଯୁବକ ଦୀର୍ଘଦିନ ବ୍ୟବଧାନରେ ସେହି ନିର୍ଦ୍ଦିଷ୍ଟ ନିଶାଦିଆ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ କାବୁ କରି ପୋଲିସର ଜିମା ଦେବା ଚର୍ଚ୍ଚାର ବିଷୟ ହୋଇଛି।
କ'ଣ ତମ ନାଁ?
ଅଜୟ କୁମାର ସାମଲ।
କେମିତି କ'ଣ ତମକୁ କିଡନାପିଂ କରାଗଲା?
ମୋତେ ଅକ୍ଟୋବର 10 ତାରିଖ 10/10ରେ ଗୁରୁବାର ଦିନ ସକାଳୁ ବାଣୀବିହାର ଠାରୁ ମୁଁ ଅପେକ୍ଷା କରିଥିଲି। ଏଇ ଜଣେ ଭଦ୍ର ବ୍ୟକ୍ତି ସେଠି ବ୍ୟାଗ୍ ପକେଇକି ଛିଡ଼ା ହେଇଥିଲେ। ସେଠୁ ମୋତେ କହିଲେ, ମୁଁ ପେଟିଟି ଧରିକି ଛିଡ଼ା ହେଇଥିଲି, କହିଲେ କୁଆଡ଼େ ଯିବ କି? ମୁଁ କହିଲି ମୁଁ ଯିବି ଛତିଆଠୁ କଟକ ଯିବି, କଟକଠୁ ଛତିଆ କୋଟା ଯିବି। ନା, ଆମର ହେଉଛି ତ୍ରିବେଣୀଶ୍ୱର, ଆଉ ଚାଲନା ଆମ ସାଙ୍ଗରେ ପଳେଇବ। ମୁଁ କହିଲି ତମେ ପା ବସ୍କୁ ଅପେକ୍ଷା କରିଛ ଆଉ। ନା ନା, ଆମ ପୁତୁରା ଗାଡ଼ି ଘିତି ଯାଉଛି, ଆଉ ଚାଲନା ସେ ଗାଡ଼ି।
କୋଉ ଗାଡ଼ିରେ ତମେ ଫେରିଲ?
ଗୋଟେ ଘିଅ କଲର ଗୋଟେ ମାରୁତି କାର୍।
କ'ଣ ବାଟରେ ଘଟିଲା?
ବାଟରେ ମୁଁ ଆସିବା ଭିତରେ ମୋତେ ଯେଉଁ ଥଣ୍ଡାରେ କୌଣସି ବିଷାକ୍ତ ଜିନିଷ ଦେଇକିରି ମୋର ଜିନିଷପତ୍ର ସବୁ ଲୁଟି ନେଇ, ମୋବାଇଲ, ଟଙ୍କା ଯାହା ସବୁ ଲୁଟି ନେଇକିରି ବାଟରେ ମୋତେ ମେଡ଼ିକାଲ କରରେ ଫୋପାଡ଼ି ଦେଇକିରି ଆସିଥିଲେ। କୌଣସି ବ୍ୟକ୍ତି ମୋତେ ମେଡ଼ିକାଲରେ ନେଇକି ଆଡ଼ମିସନ୍।
ତମ କେତେ ଘଣ୍ଟା ପରେ ତମର ସଂଜ୍ଞା ଫେରିଲା?
24 ଘଣ୍ଟା ପରେ।
ଏ ଘଟଣା ପରେ ଆଜି କେମିତି ସେ ଲୋକକୁ ଭେଟିଲ?
ଆଜି ସେ ଲୋକ ମୁଁ ହଠାତ୍ ପଳେଇ ଯାଉଛି। ବହୁତ ଦିନ ହେଲା ମୋର ବି ମୁଁ ଭୁବନେଶ୍ୱରରେ ବୁଲୁଥିଲି, ମାର୍କ କରୁଥିଲି ସେ ଲୋକଟାକୁ କେମିତି ଧରିବି। ମୁଁ ସେ ଲୋକଟାକୁ ପୁରା ମୋ ମନ ଭିତରେ ଫଟୋଟା ପୁରା ଆଙ୍କି ହେଇକି ରହିଥିଲା। ଏ ଲୋକଟା ମୋ ସାଙ୍ଗରେ ଗପିଛି ଆଉ ନିଶ୍ଚିତ ମୁଁ ତାକୁ ଧରିବି। ବହୁତ ଷ୍ଟେସନ ବୁଲିଛି ସାଇକେଲିଂ କରିକିରି ବୁଲି ବୁଲିକି ସେଠୁ ମଝିରେ ଥରେ ମୁଁ ତାକୁ ଦେଖିଦେଲି, ଏଇଠି ସିଏ କାରବାର କରୁଛି। ମୁଁ ଦେଖିଲି ଆ ଘରଟା ଏଇଠି କେଉଁଠି। ସେଠୁ ସେଠୁ ମୁଁ ବୁଝିଲି କିଛି ଦିନ ପରେ ତା ଘରଟା ଆଡ୍ରେସଟା ପାଇଗଲି ତା ସାଙ୍ଗଠାରୁ ଯେ ତା ଘର ହେଉଛି ସେ ଗୁଣୁପୁର ଅଶୋକ ସାହୁ ବୋଲି ଜଣେ ଗୋଟେ ବ୍ୟକ୍ତି।
କୋଉ ଜାଗାରେ ତା ଘର, ତା ନାଁ କ'ଣ?
ସେଠୁ ମୁଁ ତାର ପତା ଲଗାଉଥାଏ। ଆଜି ହଠାତ୍ ବଜାରରେ ସେ ଗୋଟେ ବ୍ୟକ୍ତି ସାଙ୍ଗରେ ଗପୁଥିଲା, ମୋର ଭେଟ ହେଇଗଲା। ମୁଁ ଘରକୁ ଯାଉଥିଲି ସାଇକେଲ ଧରିକିରି, ହଠାତ୍ ଭେଟ ହେଇଗଲା ଏବଂ ତାକୁ ମୁଁ ଯେତେବେଳେ ପଚାରିଛି ଏଇ ବିଷୟରେ ଯେ ତୁ ମୋ ପରିବାରଟାକୁ ହସେଇ ଦେଇଥିଲୁ ସେଦିନ କିଡ଼ନାପ ଥଣ୍ଡାରେ ଇଏ ଦେଇକିରି, ଆଉ ସିଏ ମୋତେ କଲରଟା ଯେତେବେଳେ ଧରିଲା, ତାପରେ ମୋତେ ଲୋକ ଘେରିଗଲେ। ହେଇରେ ଏଇ ଲୋକ ମୋତେ କିଡ଼ନାପ କରିଥିଲା, ମୁଁ ଯେମିତି କହିଲି, ଲୋକ ଘେରିଗଲେ। ସେଠୁ ତାକୁ ବାଡ଼ିଆ ବାଡ଼ି କରିଥିଲେ। ମୁଁ କହିଲି ବାଡ଼ାନି, ଆମେ ପୋଲିସରେ ଦେଇଦେଇ।
ତମେ କ'ଣ ଏତଲା ଦେଇଛ ଥାନାରେ?
ଏତଲା ମୁଁ ଦେଇଛି ଏବଂ ସେ ଉପକୃତ କେମିତି ହେବି ସେ କଥା।
କ'ଣ ତମେ ସରକାରଙ୍କୁ କ'ଣ କହିବ ବା ପୋଲିସ କି କ'ଣ ଦାବି କରିବ?
ପୋଲିସରେ ଯାହା ଏଫଆଇଆର୍ ଦେବା କଥା ମୋର ଲେଖିଛି ଏବଂ ପୋଲିସକୁ ମୁଁ ଦାବି ଏଫଆଇଆର୍ ଲେଖିଛି ଯେ ତା ଟୋଟାଲ ଗ୍ୟାଙ୍ଗ ଧରାଯାଉ ଏବଂ ଆକୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଗାଁର ଅଶୋକ ସାହୁଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ କଠପଦା ବଜାର ନିକଟରୁ ଅଜୟ ଠାବ କରିବା ପରେ କୁମୁଡ଼ା ଜୟପୁର ଫାଣ୍ଡିକୁ ହସ୍ତାନ୍ତର କରିଛି।
ସାଙ୍ଗରେ ଏଇ ଲୋକ ସାଙ୍ଗରେ କିଛି ଅଜୟ ସାହୁ ସାଙ୍ଗରେ କିଛି ଝମଲା ହେଇଥିଲା କି?
ଅଜୟ ସାହୁ?
ଏଇ ଯୋଉ ଅଜୟ ସାମଲ ନା କି କ'ଣ ତାଙ୍କ ନାଁ, ୟାଙ୍କ ସାଙ୍ଗରେ କିଛି ଝମଲା ହେଇଥିଲା କି? ଇଏ କାହିଁ ରାଗ ରଖିକିରି ଭାବୁଛ ଯେ ମତେ ଅଟକେଇଲା ଆଜି ବଜାରରେ, କାହିଁ ଅଟକେଇଲା? ଆର ରାଗ କ'ଣ?
ଆରେ ଲୋକ ଚିହ୍ନି ପାରୁନି, ମଦ ପିଇଛନ୍ତି ଦି ଜଣ ଯାକ, ଦୁଇ ଜଣ ଯାକ ମାଲ ପିଇଛନ୍ତି, ଗନ୍ଧ ପ୍ରବଳ। ହଁ।
ସେଠି ବଜାର
ପ୍ଲସ୍ ତାପରେ ତାଙ୍କର ଗୋଟେ ପିଲାଟିଏ ଗୋଟେ ବ୍ୟାଟ୍ ଧରିକି ଆଇଛି ବାଡ଼ିଆକୁ, ଗୋଟେ ଗଞ୍ଜି ପିନ୍ଧିଛି। ମୁଁ ତ ନାଁ ଜାଣିନି ଏଠିକା ଲୋକଙ୍କର, ମୋ ନାଁ କାହା କହିବି? ସେଠି ଯେଉଁମାନେ ଅଛନ୍ତି ସେମାନେ କହିବେ। ଆମର ସେ ଯେଉଁ ମଧୁ ଯିଏ ଅଛି କାର ଦୋକାନରେ, ଏଇ ଯେଉଁ ଆପଣଙ୍କର ନବଘନ ଦୋକାନରେ, ସେ ଚିହ୍ନିଥିବ, ସେ ଚିହ୍ନିଥିବ, କହିଦେବ ତା ନାଁଟା।
Bureau report, Odisha live TV.